କରିବେ। ନାଟ୍ୟ ନିର୍ଦ୍ଦେଶକ ବିଜୟ ସାର୍ ଏବଂ ନାଟ୍ୟକାର ନିରଞ୍ଜନ ସାର୍ଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଭଗବତୀ।
Ready, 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 ready.
ଆଜିର ଏହି ଶୁଭ ସନ୍ଧ୍ୟାରେ ଦୁଇ ଜଣ ଟିକେ ବକ୍ତବ୍ୟ ରଖିବେ। ଏ ମାଟିର ମଞ୍ଚ ଆଉ ଦୁଇ ଜଣ ପ୍ରତିଭା ସମ୍ମାନକୁ ଆମେ ସମ୍ମାନିତ କରୁଛୁ, ତଥା ଏ ଗାଁର ପୁଅ ସୁଧାଂଶୁ ଭାଇ ଏବଂ ସୁଶୀଲ, ଚକୋଲେଟ୍ ହିରୋ ସୁଶୀଲ ଭାଇକୁ ନିମନ୍ତ୍ରଣ କରୁଛୁ ଏ ମଞ୍ଚ ଉପରକୁ ଆସିବା ପାଇଁ।
ହଁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପ୍ରଥମେ ଏ ମାଟିକୁ ମୁଣ୍ଡିଆ, ଏ ମଞ୍ଚକୁ ମୁଣ୍ଡିଆ, ଆଉ ଏ ମା ଭଗବତୀଙ୍କୁ ମୁଣ୍ଡିଆ। ମୁଁ ଏ ମାଟିର ପୁଅ, ମୋ ଘର କୋତରୀରେ। ବାଣପୁର ହେଉଛି ସ୍ୱାଭିମାନର ମାଟି। ଏଇ ମାଟିରେ ଜନ୍ମ ହୋଇ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ମୁଁ ଧନ୍ୟବାଦ ଦେବି ଏ ପରିବାରର, ସମ୍ରାଟ ପରିବାରର ମ୍ୟାନେଜର ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳକୁ, ଯିଏ ମୋତେ ତାଙ୍କ ପରିବାରରେ ବହି ଦେବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଦ୍ୱିତୀୟରେ ଧନ୍ୟବାଦ ଦେବି ୟୁନିଟ୍ ଡାଇରେକ୍ଟର ପ୍ରଦୀପ ବେହେରାଙ୍କୁ, ଯିଏ ମୋ ହାତ ଧରି ଏ ମଞ୍ଚ ଉପରେ ଠିଆ କରିବାର ସୁଯୋଗ ଦେଇଦେଇଛନ୍ତି। ଆଉ ତୃତୀୟରେ ଧନ୍ୟବାଦ ଦେବି ବିଜୟ ଦାସ ସାର୍ଙ୍କୁ। ସେ ଗୋଟେ ମହାନ ପ୍ରତିଭାର ଅଧିକାରୀ, ଜଣେ ସ୍ତମ୍ଭକାର, ନାଟ୍ୟକାର, ନିର୍ଦ୍ଦେଶକ, ଓଡ଼ିଶାର ଆଗଧାଡ଼ିର ଜଣେ ବକ୍ତା। ସେ ମୋ ବହିରେ ମୋ ଚରିତ୍ରମାନଙ୍କୁ ନ୍ୟାୟ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବି। ଆଉ ମୁଁ ଧନ୍ୟବାଦ ଦେବି ମା ଭଗବତୀ ଯାତ୍ରା କମିଟିର ସଭାପତି, ସମ୍ପାଦକ ଆଉ ସଭ୍ୟମାନଙ୍କୁ, ଯିଏ ମୋତେ ଏମିତି ମୋ ଭଳି ଏକ ଅନାମଧ୍ୟେୟ ଲେଖକକୁ ଏ ମଞ୍ଚ ଉପରେ ଉପଢୌକନ ପ୍ରଦାନ କରିଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ମା ଭଗବତୀ। ବାଣପୁର ମାଟିକୁ ପ୍ରଣାମ କରୁଛି, ପ୍ରଣାମ କରୁଛି ଆପଣମାନଙ୍କୁ, ଦର୍ଶକ ଭଗବାନମାନଙ୍କୁ। ଆମକୁ ମା ଭଗବତୀ ଯାତ୍ରା କମିଟି ଯେଉଁ ସମ୍ମାନରେ ସମ୍ମାନିତ କରିଛି, ସେଥିପାଇଁ ମୁଁ ବିଭୋର। ଆପଣମାନଙ୍କୁ ବେଶୀ କିଛି କହିବାର ନାହିଁ, ଆପଣ ନାଟକ ଦେଖିବେ, କାରଣ ଏ ନାଟକ କରିବାର ସୁଯୋଗ ଦେଇଥିବା ପ୍ରଯୋଜକ ଅନନ୍ତ ନାରାୟଣ ଧଳ, ତାଙ୍କୁ ମଧ୍ୟ ଏଠି ଧନ୍ୟବାଦ ଦେବି ଏବଂ ସାନ ଭାଇ ନିରଞ୍ଜନ ବିଶ୍ୱାଳ, ଏଇ ବାଣପୁର ମାଟିର ପୁଅ, ଆପଣ ତା ନାଟକ ଦେଖି କାଲି ନିଶ୍ଚିତ ମତାମତ ଦେବେ, ଉତ୍ସାହିତ କରିବେ। ଏମିତିରେ ଆମର ତ ବହୁତ ନାଟକ ଆମେ ସବୁ କରିସାରିଲେଣି। ଆମେ ପରପିଢ଼ିକୁ ଆମେ ନିଶ୍ଚିତ ଭାବରେ ଉତ୍ସାହିତ କରିବା। ନିରଞ୍ଜନ ବିଶ୍ୱାଳ ଭଲ ଲେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ବୋଲି ମୁଁ ଜାଣିପାରୁଛି। ଗୋଟିଏ କଥା ତାକୁ ଏଇ କଥା କହିବି ଯେ ସେ ମାଟିକୁ ଭୁଲିବେନି, ମାକୁ ଭୁଲିବେନି, କାରଣ ଭଙ୍ଗାଇନାରେ ମୁହଁ ଦେଖିଦେଲି ଲାଗେ ନାହିଁ ନିଜ ମୁହଁ, ମନ ଭାଙ୍ଗିଗଲେ ହୃଦୟ ଜଳଇ, ଆଖିରୁ ଝରଇ ଲୁହ, ମାକୁ ଭୁଲିଲେ, ଗାଁକୁ ଭୁଲିଲେ, ଗୁରୁଙ୍କୁ ଭୁଲିଲେ, ଗୌରବ ଭୁଲିଲେ କଣ ହେଇଯିବ? ଆମେ କେବେ ବି ସେ ଭୁଲ କରିବାନି, ଆଉ ଯଦି କରିବା ଅନୁତାପ କରିବା ଏବଂ ନିଜକୁ ସୁଧାରି ନେବା ଏବଂ କହିବା ଭୁଲ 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 ହେଇଗଲା ସାର୍, ଭୁଲ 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 ହେଇଗଲା ସାର୍। ଜୟ ଜଗନ୍ନାଥ।
ଜୟ ମା ଭଗବତୀ।
ଜୟ ଜଗନ୍ନାଥ। ପୁଅ ଯିଏକି କଳା ପରିଚୟ କରିକି ନିଖୁଣ ଅଭିନୟରେ ଆମକୁ ପରିଦର୍ଶନ କରି ଦେଖେଇଥିଲେ, ତା ତରଫରୁ ମା'ଭଗବତୀ ଯାତ୍ରା କମିଟି ତରଫରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ତାକୁ ସମ୍ମାନିତ କରାଗଲା ଏ ଗାଁ ମାଟିର ପୁଅକୁ ସମ୍ମାନ ପାଇଁ। ସୁଧାଂଶୁ ପାଇଁ ଜୋରଦାର କଳାକାର ହେଉ। ଏଇ ଗୋପୀନାଥପୁର ଗାଁର ପୁଅ, ସେ କଳା ପ୍ରଦର୍ଶନ କରିକି ଆମ ଉପସ୍ଥାପନା କରିଛନ୍ତି। ତାଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ସୁଧାଂଶୁ ଭାଇକୁ ନିବେଦନ କରୁଛି ଦୁଇ ପଦ କଥା ସାରିବା ପାଇଁ।
ହଉ ଭାଇ, ଯାହା କହି ମାଟିର ପୁଅ, ଆପଣମାନେ ଏତେ ଶୀତ ହେଇ ମଧ୍ୟ ଆପଣମାନେ ଆସି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଗୋଟିଏ କଥା ଏଠି ଖୁସି ଲାଗୁଛି, କଳାର ଅନ୍ତ ନାହିଁ, କଳା ଯୁଗେ ଯୁଗେ ଅମର। ତେଣୁ ଆପଣମାନଙ୍କର ଭଲ ପାଇବା, ଦର୍ଶକଙ୍କର କରତାଳି, ଆପଣଙ୍କର ହାତ ଥାଳି। ତେଣୁ ମୁଁ ଏତିକି କହିବି, ବହୁତ ଖୁସି ଲାଗୁଛି ମୋ ମାଟିକୁ ଏଇ ଯାତ୍ରା ଅଶୋକ ସମ୍ରାଟ ପରିବାରକୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଥିଲି ଏବଂ ଏଥିରେ ଆମର ମା'ଭଗବତୀ ଯାତ୍ରା କମିଟିର ସମସ୍ତ ମେମ୍ବରମାନେ ଏବଂ ଆମର ସଭାପତି ପୁଷ୍ପମିତ୍ର ଖୁଣ୍ଟିଆ ତାଙ୍କର ମାନେ ଯେଉଁ ପ୍ରଚେଷ୍ଟାରେ ଆଜି ଆମେ ଏଠି ଆସି ପହଞ୍ଚି ପାରିଛୁ। ତେଣୁ ଏଇ ଯାତ୍ରା କମିଟିର ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆଉ ଜଣଙ୍କ ସଫଳ ପାଇଁ ଆମେ ଅପେକ୍ଷାରତ, ଓଡ଼ିଶା ଯାତ୍ରା ଜଗତରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଚକୋଲେଟ୍ ହିରୋ, ଯାହା ପାଇଁ ଗୋଟେ ଜୋରଦାର କରତାଳି ହଉ। ସେ ଆଉ କେହି ନୁହନ୍ତି, ଆମ ସାମ୍ନାରେ ଆସି ପହଞ୍ଚନ୍ତି ସୁଶୀଲ ଭାଇ। ଚକୋଲେଟ୍ ହିରୋ ସୁଶୀଲ ଭାଇ ପାଇଁ ଜୋରଦାର କରତାଳି ହଉ। ସୁଶୀଲ ଭାଇକୁ ନିମନ୍ତ୍ରଣ କରୁଛି, ମଞ୍ଚ ଉପରେ ଆସି ଉପସ୍ଥିତ ହୁଅନ୍ତୁ। ହିରୋ ସୁଶୀଲ ଭାଇ, ଯାହାକୁ ଆମେ ପାଇଁ ବହୁତ ଖୁସିତ। ମୁଁ ସଭାପତିକି ଅନୁରୋଧ କରୁଛି, ସୁଶୀଲ ଭାଇ ଉପଢୌକନ ଦେଇ ସମ୍ମାନିତ କରିବେ। ସଭାପତି, ଉପସଭାପତି ଏବଂ ସମ୍ପାଦକ ଉପସ୍ଥିତ ରହି ସୁଶୀଲ ଭାଇକି ଉପଢୌକନ ଦେଇ ସମ୍ମାନିତ କରିବେ। ମା'ଭଗବତୀ ଯାତ୍ରା କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ। ଏ ଯାତ୍ରା, ଏ କଳାକାର ତାଙ୍କ ପାଇଁ ଆଜି ଗର୍ବର ବିଷୟ। କିଛି ସୁଶୀଲ ଭାଇ ପାଇଁ ପଦେ ଟିକେ କହି ଦିଅନ୍ତୁ ଆମ କମିଟି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ମା'ଭଗବତୀ। ମୋ ସାମ୍ନାରେ ଉପସ୍ଥିତ ଥିବା ମୋ ଦର୍ଶକ ଭଗବାନ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ମୁଣ୍ଡ ପ୍ରଣାମ। ସର୍ବପ୍ରଥମେ ମଞ୍ଚରେ ଥିବା ମୋର ପୂଜ୍ୟ ଗୁରୁ, ଯିଏକି ଯାତ୍ରା ଜଗତରେ ମୋତେ ନୂଆ କରି ଯାତ୍ରା ଶିଖେଇଥିଲେ ହାତ ଧରି, ସେ ହେଉଛନ୍ତି ବିଜୟ ଦାସ। ବିଜୟ ଦାସ ସାର୍ ହେଉଛନ୍ତି ମୋର ପୂଜ୍ୟ ଗୁରୁ, ଯିଏକି ମୋତେ ଅଭିନୟ ଶିଖେଇଥିଲେ। ଆଉ ମଞ୍ଚାସୀନ ଥିବା ସମସ୍ତ ମୋର ଗୁରୁଜନ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଶୀତ ହେଇ ମଧ୍ୟ ଆପଣମାନଙ୍କର ଯେଉଁ ଭରପୁର ଭଲ ପାଇବା, ଦର୍ଶକମାନଙ୍କର ଯେଉଁ ଆଗ୍ରହ ମନୋଭାବ ନାଟକ ଦେଖିବାକୁ, ଏଠି ସମସ୍ତେ ଜଣେ ଜଣେ ଭଲ କଳାକାର, କଳାକାର ଏରିଆ। ସେଇ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆଉ ଥରେ ବନ୍ଦନା ପ୍ରଣାମ। ଆଉ ଖୁସି ଲାଗିଲା ଆପଣମାନଙ୍କର ଶାନ୍ତି ଶୃଙ୍ଖଳା, ଆମକୁ ଭଲ ପାଇବା ଭଲ ଲାଗିଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏମିତି କଳାକାର ମଧ୍ୟ ଯଦି ଭଲ ପାଇବା ଥାଉ, କଳାକୁ ଭଲ ପାଆନ୍ତୁ, ଆମ କଳା ସଂସ୍କୃତିକୁ ବଞ୍ଚେଇ ରଖନ୍ତୁ। ମୁଁ ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା'ଭଗବତୀ।